ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ପାନ ମଧୁରୀ ଭଳିଆ ଲାଗିବ।
ପାନ ମଧୁରୀ ଭଳିଆ। ଆଇଁଷ ଖାଇସାରିଲା ପରେ ପାଟି ବାସିବ।
କଣ ବାହାରୁଛି ଫେଣ? କେ ର ଭାଇ, ତୋରି ଉପରେ ଏଇ ଏଇ।
ଏଇ ତମର କି ବାଳ କାମ ତମର, ମୁଁ କିଛି ଜାଣିପାରୁନି। ହାଁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୁ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 3ଟା ପାଖାପାଖି। ଆଉ ଆମର ନା ଖିଆ ପିଆ ହେଇଛି ନା କିଛି ହେଇଛି, କାହିଁକି ନା ଦିନ ସାରା ସକାଳୁ, କାଲି ରାତି ସାରା ତ ବର୍ଷା ହେଉଥିଲା, ଆଜି ସକାଳ ସାରା ଏପର୍ଯ୍ୟନ୍ତ ବର୍ଷା ହେଉଛି। ତ ଆମେ ଏଠି ଅଛୁ। ଓମ ସେପଟେ ରୋଷେଇବାସ କରୁଛି, ଆଉ ଏପଟେ ପିକୁନ ତାର କ'ଣ ସରଞ୍ଜାମ ସଜାଡ଼ୁଛି, ଆଉ ବାକି ରହିଲା ତପନ ସେପଟେ ପେଟେଇକି ଶୋଇଛି। ଖାଇବା ପିଇବା ହେଇନି, ସେଇଥିପାଇଁ ତା ପେଟ ଫେଟ କାଟୁଛି, କ'ଣ କହିଲା ଶୋଇପଡ଼ିଛି। ଆଉ ଘୋଷ ବ୍ଲକ୍ ଆମେ ବହୁତ ଦିନ ହେଲା ଯାଇନୁ, କାହିଁକି ନା ଏସବୁ ଯେଉଁ ଆସିଥିଲେ, ତାପରେ ସେଇଠି 2-3 ଦିନ ବୁଲାବୁଲି ହେଲା ପରେ ଦେହ ପାହ ପୁରା ଖରାପ ହେଇଯାଇଛି। ତ ଏଇଭଳିଆ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ, ଆମ ଟିମ୍ର ସମସ୍ତ ମେମ୍ବରମାନଙ୍କୁ ସପୋର୍ଟ ଦେଉଥାନ୍ତୁ। ଆଜିର ବ୍ଲଗ୍ ନର୍ମାଲ ବ୍ଲଗ୍, କ'ଣ ହେଉଛି କ'ଣ ନାହିଁ ଦିନ ସାରା ଆଜି ଆମର ସେସବୁ ଚାଲିଛି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆମର ସାମ୍ନାର ୱେଦର, ମାନେ ଆମ ରୁମ୍ ପଛପଟ ୱେଦର, ପୁରା ସକାଳୁ ବର୍ଷା ହେଉଛି। ଦେଖ ସେପଟେ ବିଲ ଫିଲ ଗୁଡ଼ା ସବୁ ପାଣି ଫାଣି ଭରିଗଲାଣି, ବିଲରେ ପୁରା ପାଣି, କାହିଁକିନା 2 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ଆମର କୁଆଡ଼େ ଘୋଷ ବ୍ଲଗ ଆମେ ଏବେ ଯାଇପାରୁନାହୁଁ, କାରଣ ବର୍ଷା ତ କଣ୍ଟିନ୍ୟୁ ରାତି ସାରା ଚାଲୁଛି। କେଉଁଠି ଯାଇକି ଆଉ ସୁଟ୍ କରିବୁ? ଗାଡ଼ି କାରରେ ସିନା ପଳେଇବୁ, ବାକି ରହିଲା ସୁଟ୍ ତ କେଉଁଠି କରିହେବନି। ବଢ଼ିଆ ବଢ଼ିଆ ଲୋକେସନ୍ ଦୁଇ ତିନିଟା ଅଛି, ବଟ୍ ଆମେ ଯାଇପାରୁନୁ। ଓମ ସେପଟେ କ'ଣ ରୋଷେଇ କରୁଛି, ଚାଲ ଦେଖେଇବି ଆପଣମାନଙ୍କୁ। ଓମ ଆଜି ସାଧା ବି ହେଉଛି, ଆଇଁଷ ବି ହେଉଛି। ମୁଁ ତ ଖାଇବିନି, ମୋର ସାଧା ଆଜି ସଟରଡେ ଅଛି। ଇଆଡ଼େ ରାତି ହେଲା ବେଳକୁ ବେଙ୍ଗ ଯୋଉ ରେଟ୍ରେ ବୋବଉଛନ୍ତି, ଆର ଭିଡ଼ିଓରେ ଅଛି, ଯାଇକି ଦେଖନ୍ତୁ। ରାତି ସନ୍ଧ୍ୟା ହବ ମାନେ ଆଙ୍କ ବେଙ୍ଗଙ୍କର ଚାଲିବ ଏଠି ପାଟିତୁଣ୍ଡ। ବଇଛି ଡାଲମା, ଏପଟେ ବସିଯାଇଛି ଭାତ। ଆରେ ଡାଲମା ବସେଇଛୁ ଟି ଆଦେରେ? ଓମ, ଡାଲମା ବସେଇଛୁ ଟି? ଆଚ୍ଛା, ଡାଲମା ହବ ତ। ତା ଡାଲମା ହେଲା ତ ଭଲ କଥା, ଆରାମସେ ଖାଇ ହବ। ଓହୋ, ସେପଟେ ଚାଲ ମୁଁ ଦେଖାଉଛି। ଆମର ଏଠି ଜିନିଷପତ୍ର ରେଗୁଲାର ଭଳିଆ ପଡ଼ିଛି, ୱାର୍କଆଉଟ୍ କେହି ଗୋଟେ କରୁନାହାନ୍ତି। ଆଉ ଏପଟେ ଆମର ସବୁ ସ୍ୱାଟି ଶୁଖିଛି। ଦେଖ ବର୍ଷା ଏପଟେ ବି, ଏପଟେ ଟିକେ ଫାଙ୍କା ଫାଙ୍କା ଦେଖାହେଉଛି ନା, ବଢ଼ିଆ ଦେଖାହେଉଛି ଏପଟେ ଭିଉଟା। ଏପଟେ କିଏ ଗୋଟେ ଚେୟାର ପକେଇ ଏଠି କ'ଣ କରୁଛି, ମାମଲତି କରିକି ବସିଥିଲା। ଦେବରାଜ ସେପଟେ ଅଛି। ବାକି ଆଉ କେହି ବି ନାହାନ୍ତି। ଆମେ ଓମ, ମୁଁ, ପିକୁନୁ ଆଉ ତପନ ଚାରି ଜଣ ହିଁ ରୁମ୍ରେ ଅଛୁ। ତ ଆଜିର ପ୍ଲାନ୍ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ଟିକେ ପରେ ଗଲେ ଜଣାପଡ଼ିବ। ଆଉ ପାଗ ତ ଏମିତି ହେଇଛି, କୁଆଡ଼େ ଯିବୁ କିଛି ଜାଣିପାରୁନୁ ଆମେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆମର ପ୍ଲାନ୍ ଥିଲା ଯିବା ପାଇଁ ଆଜି ଗୋଟେ ଘୋଷ ବ୍ଲଗ୍ ପାଇଁ, ବଟ୍ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ବାହାରେ ଯାଇକି ଶୁଣୁଛି ଆମର ବେଙ୍ଗମାନେ ସବୁ କେମିତି କିଚିରି ମିଚିରି ହେଉଛନ୍ତି। କାଲି ଶୁଣେଇଥିଲି, ଆଜି ଶୁଣଉଛି। ଦେଖିଲ ବେଙ୍ଗ ଗୁଡ଼ା ଏଡ଼େ ଏଡ଼େ ବଡ଼ ଅଛନ୍ତି ଏ ପଛପଟେ, ଖାଲି କେଚେ ମେଚେ। ସାଲା, ଆରେ ଦେବରାଜ, ହୋ ଦେବରାଜ, ତାକୁ ବାହାର କର ଭାଇ। ଇଏ ଗୋଟେ ପଶିଗଲାଣି ଝରକା, ଗୋଟେ କବାଟ ଖୋଲି କଣ ଆସିକି ଭିତରେ ପଶିଗଲାଣି। ଦେବରାଜ ଦୌଡ଼ିଆ। ଏଇ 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 ଏଇ, କ'ଣ ଚୁଚା କରି ତାକୁ ନେଇକି ଯିବ। ଏ ପଳେଇଲା ଏପଟେ। ଏଇ ଏ ଆଇଲା, ମୁହଁକୁ ମାରିଥାନ୍ତା ଗୋଟେ। ମାନେ କ'ଣ କରିବ ମଣିଷ, ଏଠି ବି ପଶି ଯାଉଛି। ଆଉ ସେପଟେ ଯୋଉ ଭଳିଆ ହେଇଛି। ଆ ଡାକିଲୁ ଡାକିଲୁ ତାକୁ। ଆ ଆ ଆ ନଟିଆ ନାଇଁ କ'ଣ କାଳୁ ସୁନ୍ଦରୀ ଡାକିକି ଆଣୁଛି। ଏ ଯିବନି ଆଜି, ମଲା ପଡ଼ିବ ମଣିଷ। ଏ ଏଇ ର ତୋରି ଉପରେ ଏଇ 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 କବାଟଟା ଦେଇଦେ, ସେ ପଳେଇବ। ଏଇ କବାଟଟା ଦେଇଦେ, ସେ ପଳେଇବ। ଏଇ କବାଟଟା ଦେଇଦେ, ଏଇ କବାଟଟା ଦେ, ସେ ପଳେଇବ। ଆରେ ଦେଖ ଦେଖ, ଏଇଟା ଆସିକି ପଶିକି ଯାଉନି ଏ ଭିତରୁ।
ଏଇଟା କଣ ଡାଇନୋସର ନା ଗଡଜିଲା?
କଣ କେଜାଣି, ମୁହଁକୁ ଉଡ଼ିବ ସେଟା ଗର୍ଜିଲା ଦେଇଦବ ତତେ।
ଝାଡ଼ିଦବା।
ଏମିତି କରିଦେ ପଳେଇବ। ଟେନସନ୍ କରିଦେବ ଏଇଭଳିଆ। ଏ ସେପଟେ ଯୋଉଭଳିଆ ବେଙ୍ଗ ଫେଙ୍ଗ ଅଛନ୍ତି, ଇଏ ବି ପଶି ଯାଉଛି ଏ ଭିତରେ।
କଲା।
କ'ଣ ଦେଖାଯାଉଛି ପୁରା?
ପଞ୍ଝା।
ବ୍ୟାଟ୍ ବ୍ୟାଟ୍ କ'ଣ ବ୍ୟାଟମ୍ୟାନ୍ ଇଏ ଯିବନି। ପଳେଇଛି ପଳେଇଛି ପଳେଇଛି। କବାଟ ଦେଇଦେ, କବାଟ ଦେଇଦେ, ଜଲ୍ଦି ଦେଇଦେ, ଜଲ୍ଦି ଦେଇଦେ। କ'ଣ କରିବା କ'ଣ ନାହିଁ ଦେଖିବା ତାପରେ। ଆକ୍ଚୁଆଲି ଆଜି ଗୋଟେ ପ୍ଲାନ୍ ଥିଲା ଆମର ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାଇନୁ କି ବାହାରିନୁ, କାହିଁକିନା ବାହାର ହେଉଛି ବର୍ଷା।
ଏଠି ଦେବରାଜ ବଇଛି, ଏପଟେ ବଇଛି ଓମ। କ'ଣ ଭଲ ତୋର ସବୁ?
ଭଲ।
ତୋର ଜଙ୍ଗଟା ମୂଳିଆ ଭଳିଆ ଦେଖାଯାଉଛି, ସିଧା କର। ଆଉ ଜଙ୍ଗଟା ସିଧା କର। ହଁ, ହେଲା ଏବେ।
सब କୁଶଳ ମଙ୍ଗଳ।
ସବୁ କୁଶଳ ମଙ୍ଗଳ।
କୁଶଳ ମଙ୍ଗଳ।
କରୁଛୁ କ'ଣ ବସି?
ବସିଥିଲି, ଫୋନ ଦେଖୁଥିଲି।
ଦେବରାଜ, ତୁ କ'ଣ କରୁଛୁ?
ମୁଁ ବଇଛି।
ଓ, ଆଜି ଯୋଉ କହୁଥିଲା ଡିଲ୍ ଡନ୍, ମତେ ସେ ଅଲଗା ଶୁଭିଲା।
ଆଜି ଟେଣ୍ଡରଟା ଫାଇନାଲ ହଉଥିଲା।
ଟେଣ୍ଡର ଫାଇନାଲ ହେଇଛି।
ଆଜି ଆମର ଫାଇନାଲ ହେଇଯାଇଛି।
ତାଙ୍କର ଯାଇଛନ୍ତି, ତାଙ୍କୁ ସେ ଭାଙ୍ଗି ନେଇନି।
7 କୋଟି।
ସେ ସାଡେ ଯାଇଛନ୍ତି, ସାଡେ ଡିଲ୍ ଫାଇନାଲ, ଆଉ ଗୋଟେ ଡିଲ୍ ଫାଇନାଲ ଅଛି, ସେଟା ସିକ୍ରେଟ।
ସେଇ ଡିଲ୍ଟା କେବଳ ଓ ଭାଇନା ଚ୍ୟାନେଲରେ ଦେଖିବା ପାଇଁ ପାଇବେ।
ଆଉ ଯୋଉ ଡିଲ୍ଟା ଆମର ହେଇଛି, 7 କୋଟି ଟଙ୍କାର ଡିଲ୍।
ବାସ୍ ବାସ୍ ପୁରା।
ଓ ଭାଇନା ଆସନ୍ତୁ, ଓ ଭାଇନା ଆସିଲେ ତାଙ୍କୁ ପଚାରିବା। ଆକ୍ଚୁଆଲି ଆଜି ଆମର ଗୋଟେ ଡିଲ୍ ଫାଇନାଲ ହେଇଛି, 7 କୋଟି ଟଙ୍କାର ଡିଲ୍। ମାନେ ଭାବ, ଆଉ ତାପରେ ବ୍ଲଗ୍ ଆସିବ କି ନାହିଁ। 7 କୋଟି ଟଙ୍କା ହେଲାଣି, କରିବୁ କ'ଣ ଆମେ ଜାଣିପାରୁନୁ।
ସେ ହବ ସେଥିରୁ।
ଠିକ୍, ଆମେ ବସିକି ଯାଇ ଟେନସନରେ ଭାବୁ 7 କୋଟି ଟଙ୍କାର କରିବୁ କ'ଣ। ଫାଷ୍ଟ ଗୋଟେ ଜି ୱାଗନ୍ ନେଇ ଆସିବା। ଫାଷ୍ଟ ଗୋଟେ ଜି ୱାଗନ୍ ନେଇ ଆସିବା କୋଟି ଟଙ୍କାର।
4.5 କୋଟି, 4.5 କୋଟି। ହଁ, ଆଉ 3 କୋଟି ବଳିବ।
4.5 କୋଟି କୋଟି ଜି ୱାଗନ୍ ପଡ଼ିବ, 3 କୋଟି ଟଙ୍କା ପଡ଼ିବ ନା କ'ଣ?
କୋଟିଏ ଟଙ୍କା। ଇଏ କଣ ହେଇଛି, MG ନା ମର୍ସିଡିଜ ଜି ଅଛି?
ଆଉ ତାହେଲେ ଫାଷ୍ଟ ଗୋଟେ 4.5 କୋଟିର ଗୋଟେ ଜି ୱାଗନ୍ ନେଇ ଆସିବା। ବାକି ରହିଲା 3 କୋଟିରେ, 3 କୋଟିରେ କ'ଣ ଗୋଟେ କରିବା ଆଉ ସେଇଟା ଆମେ ଭାବୁଛୁ।
3 କୋଟିରେ ଆମେ ବୁଲିବୁ ସାରା ଓଡିଶା, ଆମେ ଟ୍ରାଭେଲ କରିବୁ, ଓଡିଶା ବାହାରକୁ ଯାଇ ଗୋଟେ ବାହାର କଲଚର ବି ଦେଖିବାକୁ ଯିବୁ, କିନ୍ତୁ ଯିବା କେମିତି ଯିବା।
ହଁ, ସବୁଆଡ଼େ ଯିବୁ ତ। ଆମ ଓ ଭାଇନା ଆସନ୍ତୁ, ତାଙ୍କୁ ପଚାରିବା ଆକ୍ଚୁଆଲି ତାଙ୍କର କ'ଣ ପ୍ଲାନ୍ ଅଛି, ବାକି 3 କୋଟିର କରିବା କ'ଣ।
ସେ କୋଉ କଣ୍ଟ୍ରିରେ ଯୋଉ ମାନେ ଡିଲ୍ଟା କମ୍ପ୍ଲିଟ୍ କରିଛନ୍ତି ନା କଣ?
ହଁ, କେଉଁ କଣ୍ଟ୍ରିରେ ହେଇଛି, କ'ଣ ହେଇଛି, ସେ ଆସିଲେ କଥା ହେବା। ଆଉ ବଇଛୁ ଆମେ, ଆଉ କିଛି କାମ ଧନ୍ଦା ନାହିଁ। ବାହାରେ ହେଉଛି ବର୍ଷା, କେତେବେଳେ ଛାଡ଼ିବ କେଜାଣି ଆଜି।
ବର୍ଷା ଛାଡ଼ିଯିବା ଟିକେ।
ନାଇଁ, ଛାଡ଼ିନି।
ଟିକେ ଟିକେ ପକଉଛି ପକଉଛି।
ଓଦା ହଉଥିଲୁ ବା, ମୁଁ ଯାଇଥିଲି ବାହାରୁ।
ପୁରା 24
ଚାଲ ଯିବା, କଫି ପିଇକି ଆସିବା।
ହଁ, ମୁଁ ତ ଏଖୁଣୁ କହୁଥିଲି ସେଇ କଥା, ଚାଲନା।
ଆଉ ଚାଲ, ଆମେ ଦେବରାଜ ମୁଁ ଯାଉଛି କଫି ପିଇକି ଆସୁଛୁ, ତୁ ବଇଥା।
ଟିକେ ମାଇଣ୍ଡ ଫ୍ରେଶ।
ବଇଥା। ଆଉ ଆମେ ବସିକି ସବୁ ବୋର୍ ହେଉଥିଲୁ, ସେଇଟା ମୁଁ ଭାବିଲି ମୋ ବ୍ୟାଗ୍ରେ ଗୋଟେ ଜିନିଷଟେ ଥିଲା। କ'ଣ ଏଇଟା ସବୁ ବାହାରକୁ ଗଲାବେଳେ ବ୍ୟାଗ୍ରେ ପକେଇକି ନେଇକି ଯାଏ। ଏଇଟା ହେଲା ଆକ୍ଚୁଆଲି ହାତ ଧୋଇବା ଜିନିଷଟା ହେଲା। ତପନ ଆସିକି ପହଞ୍ଚିଗଲାଣି, ଆଉ ଦେବରାଜ ଅଛି, ଆଉ ବାକି ଆମର ଓମ୍ ଅଛି। ତିନି ଜଣଙ୍କୁ ନେଇକି ଦେବା, ଦେଖିବା, ଆକୁ ଚକୋଲେଟ୍ କହିକି ଦେବା, ଦେଖିବା କିଏ ଖାଉଛି କିଏ ଖାଉନି। ମାନେ କ'ଣ କଲେ ଏଇଠି ଗୋଟେ କିଛି କାମ ଧନ୍ଦା ନାହିଁ, କରିବା କ'ଣ, ଯାଇକି ଟିକେ ମଜାମସ୍ତି କରିବା ତାଙ୍କ ସହିତ। ତ ମୁଁ ନେଇକି ଯାଏ ହେଲା। ଆରେ ଓମ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଚକୋଲେଟ୍ଟେ। ଏଇଟା ପାଟିରେ ପକେଇଲେ ମିଳେଇଯିବ ଚକୋଲେଟ୍ଟା।
Dull dull chocolate.
Dull ନୁହେଁ, ମାନେ ଟିକେ ଖଟା ମିଠା।
ପାନପତ୍ର ଚକୋଲେଟ।
ହଁ।
କଣ ଶଡୁ ଭାଇ, ତମେ ଏକୁଟିଆ ତାଙ୍କୁ ଦେଇଦେଲ, ଆମକୁ ଦବନି?
ଆରେ ମାନେ ଆଣିଥିଲି ପୁଳେ ଅଛି।
ଏଇଟା ଏତେ ଅଛି ଟିକେ।
ଏଟା ଖାଲି ଜଷ୍ଟ ଯଦି ପାଟିରେ ପକେଇଲେ ଖଟା ମିଠା।
ଯୋଉ ମିଠା ମିଠା ଏମିତି ପାନ।
ହଁ, ପାନ ମଧୁରୀ।
ଖାଇସାରିଲା ପରେ ଯୋଉ ଖାଆନ୍ତି।
ପାନ ମଧୁରୀ ଭଳିଆ ଲାଗିବ।
ପାନ ମଧୁରୀ ଭଳିଆ। ଆଇଁଷ ଖାଇସାରିଲା ପରେ ପାଟି ବାସିବ।
ଏଟା କିନ୍ତୁ ଖଟା ମିଠା ଟିକେ ଲାଗେ।
ହଁ, ତମେ ଏଇ ଚକୋଲେଟ ଆଣିଛ, ସେଇଥିପାଇଁ ଭିଡିଓଟା କରୁଛ ନା?
ଆଣିଛି ଦବା ପାଇଁ, ମୁଁ କହିଲି ଖାଉ ଟିକେ ଓମ, ଓମ ଖାଉ, ଦେବରାଜ ଖାଉ, ତ ତପନ ତ ଖାଇବନି ଆଉ।
ତୁଳା। ତୁଳା ଏମିତି ଏମିତି।
ଆରେ ଏଟା ସୁନପାପୁଡ଼ି ଭଳିଆ ଖଟା ଖଟା ଲାଗେ।
ପକେଇଲେ
ହଁ।
ସ୍ମୁଥ ଚକୋଲେଟଟା ହେଇଥିବ।
ଟେଷ୍ଟ ନାହିଁ।
ଏ ରହୁନ୍ତୁ ଗୋଟେ।
ଟେଷ୍ଟ ତ ନାହିଁ।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ନେ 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 ନେ। ଭଲ ଲାଗିବ ତ ତାହେଲେ ଗୋଟେ ପକେଟ ମୁଁ ରଖିଦେବି ସବୁ ଯାକ। ଦଉନ ସବୁ।
ଏ ଖାଉନୁ।
କଣ ପାଇଁ? ସେ ଖାଇକି ମୁଁ ହେଇଗଲାଣି।
ରାଗ ଫାଗ ଲାଗିବନି?
ହଁ।
ତୁଳା ଟାଇପର ଲାଗୁଛି ରେ।
ଏ।
ଏଟା କୋଉ ଚକୋଲେଟ? କୋଉ ଚକୋଲେଟ?
ଆରେ।
ଧୋ ଧୋ ଭାଇ।
ଛାଡୁ ନାହିଁ ଆଉ।
ଆରେ ହ୍ୟାଣ୍ଡ ୱାଶଟା।
ଏଇ ସାବୁନ ସାବୁନିଆ ଲାଗୁଛି ବା।
ଜଲ୍ଦି ମୁହଁ ଧୋ।
କଣ ବାହାରୁଛି? ଫେଣ କେ? ଆରେ ଫେଣ ବାହାରିଲାଣି ତା ପାଟିରୁ। ତମେ ଖାଇନ ତ?
ଆମେ ଖାଇନୁ, ଧରିଛୁ। ଏ ଶଡୁ ଭାଇ, ତମେ ଏଇଆ କରୁଛ?
ମୁଁ କହିଲି ଦେଖିବା ଗୋଟେ।
ମାରିଦେଇଥାନ୍ତି ଆଉ ଅଇକା ମାରିଦେଇଥାନ୍ତି।
ଆରେ ମୁଁ ଏଇଟା ବ୍ୟାଗରେ ରୁହେନି, ମୁଁ ଯୋଉ ଆମେ ବାହାରକୁ ଗଲେ ହାତ ଧୁଆ ଧୁଇ ହୁଏ। ମୁଁ କହିଲି ବସିଛେ, କିଛି କାମ ନାହିଁ, କଣ କରେ, ନେଇକି ଦିଏ ଖାଇଦେ।
ହାତ ଧୁଆ ଧୁଇ ହୁଏ?
ହଁ, ହାତ ଧୋଇକି ଦେଖୁନୁ।
ପାଟି ପୁରା ଖାଲିଆ କରିଦେଲା ମୋର।
ପାଟି ପୁରା ଖାରିଆ କରିଦେଲା ମତେ ଭାତ।
ଆସୁନ, ଦେଖିବା ଦେଖିବା, ଏଇଟା ହାତରେ ପକେଇଲେ କେମିତି ହବ ଫେଣ।
ହଁ, ଦେଖିବା।
ଭାତ ଟେଷ୍ଟ ବି ଜଣା ପଡୁନି।
ଯାହା ହଉ ଆମେ ଖାଇଲୁ, ବଞ୍ଚିଗଲା।
ଚକୋଲେଟ୍ ଖାଇଲୁ ତ?
ତମେ ମାନେ ଏମିତି କହିକି ଆଣି ତୁଳା ଚକୋଲେଟ ଭଳିଆ ଦେଇ ଦଉଛ ପୁରା।
ଚାଲୁନୁ ଦେଖିବୁ, ଚାଲ। ଦେଖ ଦେଖ, ହାତରେ ପକେଇ ଖାଲି ପାଣି ମାରୁନୁ, ଖାଲି ଟିକେ ପାଣି ମାରି ଦେଖ, ସେତିକି, ଆଉ କିଛି ଦରକାର ନାହିଁ। ହଁ, କିଛି ଦରକାର ନାହିଁ।
ମିଳେଇଗଲା।
ହାତ ହ୍ୟାଣ୍ଡ ୱାଶଟା ବା।
ସେ ପେଟ ଖାଇ ଦେଇଥାନ୍ତା ଚକୋଲେଟ।
ପେଟ ୱାଶ ହେଇଥାନ୍ତା।
ପେଟରେ ଏଇଖିଣି ମିଳେଇ ଯାଇଥାନ୍ତା।
ପେଟ ୱାଶ ହେଇଥାନ୍ତା।
କରିବ।
ହଉ ହଉ, ବଞ୍ଚି ଯାଇଛି ତ ବେଳା ବାର।
ଏଇ ଦେଖ ଦେଖ ଦେଖ, ତାକୁ ହାତରେ ପାଣି ମାରିଦେଲି, ଦେଖ କଣ ହେଇଗଲା। ସିଏ ଆମ ପେଟକୁ ଆଣି ସଫା କରିଦେଇଥାନ୍ତେ।
ପେଟ ୱାଶ ହେଇଥାନ୍ତା। ନଉନୁ, ଆଉ ଗୋଟେ ଖାଉନୁ।
ଆଉ ଖାଇବ
ହଁ, ଅତି ଅବାଗିଆ ଲୋକ ତମେ, ଏଇଗୁଡ଼ାକ ଆଣିକି ଆସି ଦଉଛ।
ଆରେ।
ଡବା ଧରିକି ଆଇଛ, ଗୋଟେ କ'ଣ ଚକୋଲେଟ୍ ଧରିକି ଆଇଛ ବୋଲି। ଏଇ ତମର କି ବାଳ କାମ ତମର, ମୁଁ କିଛି ଜାଣିପାରୁନି। ହାଁ।
ଆରେ ଆମର ଯୋଉ ଆକ୍ଚୁଆଲି କ'ଣ କଲେ, ଆମେ ବସିକି କଥା ହଉଥିଲୁ, ଆମର ଯୋଉ ଡିଲ୍ଟା ହେଇଥିଲା 7 କୋଟି ଟଙ୍କାର।
ବିସ୍କୁଟ ବାଲା ଦେଖୁନ, ଚକୋଲେଟ୍ ଭଳିଆ ଦେଖାଯାଉଛି।
ହଁ ବା, ଆମେ ଖୁସି ହେଇଗଲୁ।
ଶୁଣୁନ, ଯୋଉ ଓ ଭାଇନା ଚ୍ୟାନେଲରେ ପଡ଼ିଛି ଆମର 7 କୋଟି ଟଙ୍କାର ଡିଲ୍ଟା, 7 କୋଟି ଆଇଲା, ଏଇନା ଆଉ କରିବା କ'ଣ?
ହଁ।
ଭିଡ଼ିଓ କରିବା ନା କରିବାନି?
7 କୋଟି ନାହିଁ, ସେଟା ଆମର ସେଟା ମାନେ ଆକ୍ଚୁଆଲି ଲୋକମାନଙ୍କୁ ଶିଖାଇଲେ ବିଜନେସଟା କେମିତି।
ନାଇଁ, ସେ 7 କୋଟି ଯୋଉ ଆଇଲା ଆମର, ଆମେ କରିବା କ'ଣ ଏଇନା?
ହୁଁ।
ଆଉ ଭିଡ଼ିଓ କରିବା ନା? 7
ନାଇଁ ନାଇଁ, ମୋର ତ ଚାଇନାରେ ଦୋକାନ ଅଛି, ମୁଁ ପଳେଇବି ସିଆଡ଼େ। ତମମାନେ ଏଠି ଯାହା ଚିନ୍ତା କରୁଛ କର।
ଆମେ ବା 4.5 କୋଟିର ଫାଷ୍ଟ ଗୋଟେ ଜି ୱାଗନଟେ କିଣିବୁ ବୋଲି ଭାବୁଛୁ, ଆଉ ବାକି 3 କୋଟି କ'ଣ କରିବା?
ଏଇ ଇଣ୍ଡିଆ ଲୋକ ତମେ ଏ ମୂର୍ଖ। ତମେ ପଇସା ପାଇଲେ ସାଙ୍ଗେ ସାଙ୍ଗେ ଗୋଟେ ବ୍ରାଣ୍ଡେଡ଼ ଜିନିଷ କିଣିଦେବ, ପଇସା ସରିଯିବ।
ମୁଁ ବା ହଁ,
କିନ୍ତୁ ତମେ ସେଗୁଡ଼ା ସାରିବା ପାଇଁ କାହିଁ ଚେଷ୍ଟା କରୁଛ? ପଇସାଟାକୁ ଏମିତି ଜାଗାରେ ୟୁଟିଲାଇଜ୍ କର ଯେମିତି ସେଇ ପଇସାରେ ଗାଡ଼ି କି ଗାଡ଼ି ହେବ, ପୁଣି ସେ ଗାଡ଼ି ଗାଡ଼ି ପଇସା ବି ବଢ଼ିବ।
ବାସ୍ ବାସ୍।
ଓହୋ, ତାହେଲେ ଯଦି ଜାଣିନାହାନ୍ତି କି 7 କୋଟି ଟଙ୍କା କ'ଣ, ଯାଇକି ଓ ଭାଇନା ଚ୍ୟାନେଲରେ ଦେଖ 7 କୋଟି ଟଙ୍କା ଡିଲ୍ଟା କେମିତି ହେଇଛି ଆମର।
ବୁଝିପାରୁଛ? ହଁ, ମାନେ ସେ ପୁରା 7 କୋଟି ଟଙ୍କା ପୁଣି ଗୋଟେ ବିଜନେସ୍ କନଭର୍ଟ ହେଇଛି, ତମେ ଯାଇ ଦେଖିଲେ ଜାଣିପାରିବ।
ହଁ, ବୁଝିଯିବେ ଲୋକ। ହଉ, ଆଉ ଗୋଟେ ନେଇ ସେଇ ଖୁସିରେ ଗୋଟେ ଚକୋଲେଟ୍ ଖାଇଦେ।
ମୁଁ ଯାଉଛି। ନା ତମ
ସିଏ ଝାଡ଼ା ପଳେଇଲା ଏକାଥରେ, ଖାଇଦେଇକି ଝାଡ଼ା ପଳେଇଛି।
ତା ପେଟ ଫେଟ ଖରାପ, ତା ପେଟ ଖରାପ ହେଇଗଲା ମତେ ଲାଗୁଛି।
ସେ ବା ଏକାଥରେ ମେଳେଇଗଲା ଯେମିତି ପାଟିରେ, ସିଏ
ହଁ,
ମାନେ ପେଟ ଫେଟ ସଫା କରିଦେଲେ କି?
ଏକାଥରେ ଢୋକିଦେଲା।
ସାବୁନିଆ ସାବୁନିଆ ଗନ୍ଧଉଛି।
ହୋ ଆସ, ପଳେଇଆ ପଳେଇଆ ପଳେଇଆ। 7 କୋଟିରୁ ଦିଆ ହବ ତତେ 2 ଲକ୍ଷ।
ସେ ଖାଇଥିଲା ଏখাନେ ତାର ଜଲ୍ଦି ହଜମ କରି ବାହାରିଲା।
7 କୋଟିରୁ 2 ଲକ୍ଷ ପାଇବୁ।
ପାଟି ପୁରା ଖାରିଆ ଖାରିଆ ଲାଗୁଛି ପୁରା ସତ କଥା କହୁଛି।
ହଉ ଚାଲ, ଯାହା ହେଲା ହେଲା, ମୁଁ ଆଣି ଦଉଛି ବିସ୍କୁଟ 2ଟା, ଖାଇବ ଆଉ।
ବେଶୀ ଟିକେ ମତେ ବିସ୍କୁଟ ଖାଇବାକୁ।
ହଁ ହଉ। ଆରେ ବର୍ଷା ଛାଡ଼ିଲା ନା ନାଇଁ ବି? ଏ ଭାଇ, ଏ କେତେ ଜୋରେ ହଉଛି ବର୍ଷା।
ନା।
ହଁ, ଦେଖୁନୁ, କହୁଥିଲୁ ଛାଡ଼ି ଯାଇଛି, ଦେଖିଲୁ, ଜାଣିପାରୁଛୁ କେତେ ଜୋରେ ହଉଛି ବର୍ଷା।
ଏ ଭାଇ,
ହେଇବା ଆଜି ଏ ଛାଡ଼ିବନି, ଆଜି ଏ ଛାଡ଼ିବନି, ସତରେ ହଉଛି ଭାଇ।
ନା ବା।
ଆଜି ଆଉ ଛାଡ଼ିବନି ବର୍ଷା। ଆମେ ବସିଲୁ, କ'ଣ ହଉଛି କ'ଣ ନାହିଁ ଆଉ ଟିକେ ପରେ ଦେଖିବା। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ କରିନି, ସମସ୍ତେ ଆସନ୍ତୁ ଏଣ୍ଡ କରିବା। କୁଆଡ଼େ କ'ଣ ପ୍ଲାନ୍ ଅଛି ମୁଁ ଆପଣମାନଙ୍କୁ କହିବି।
ମୁଁ ଯାଉଛି ପାଣିପାଗ ଦେଖିବି, ଆଉ କେଇଦିନ ବର୍ଷା ହବ।
ହଁ, ଏ ପାଣିପାଗ ଟିକେ ଦେଖିଦେବା ଚାଲୁ ଆମେ।
ଏ ସୁଟରେ ଯିବା ନା ଫେରେ।
ହଁ, ଦେଖିବାକୁ ପଡ଼ିବ, ଆମେ ଟିକେ ଦେଖିଦଉ। ଆଜି ବର୍ଷା କମିବାର ନାଁ ଧରୁନି। ଆମେ ଆମର ବସିଛୁ ଏଠି ଚୁପଚାପ, ଗପସପ ମାରୁଛୁ, ଆଉ କିଛି କାମଧନ୍ଦା ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମର ଘୋଷ ବ୍ଲଗ ସବୁ କେମିତି ଲାଗୁଛି ସେଇଟା ବି ଜଣାଇବେ। ବହୁତ ସାରା କଥା ଆସୁଛି, ବଟ୍ ସେ କଥା ଛାଡ଼ନ୍ତୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେଇଭଳିଆ ଦେଉଥାନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ଆଜି କ'ଣ ପ୍ଲାନ୍ ଅଛି କ'ଣ ଠିକ୍ ଠିକଣା ଏପର୍ଯ୍ୟନ୍ତ ହେଇନି, ତଥାପି ଆମ ପ୍ଲାନ୍ ଅଛି ଯିବା ପାଇଁ, ଟ୍ରାଏ କରୁଛୁ ଯିବା ପାଇଁ, ଗୋଟେ ଲୋକେସନକୁ ଯିବାର ଅଛି, କିନ୍ତୁ ବର୍ଷା ପବନ ଯୋଗୁଁ ଯାଉନୁ ଏଥିପାଇଁ, କାରଣ ବର୍ଷା ଜୋରସୋର ହେଇଛି, ଆଉ ଆମେ ତ ଜଙ୍ଗଲିଆ ଏରିଆକୁ ଯିବା ଲୋକ, ସେ ଜାଗାରେ ସାପ ଫାପ ବହୁତ ଥିବେ, ତ ସେଥିପାଇଁ ପ୍ଲାନ୍ କ୍ୟାନସଲ୍ ବି ହେଇପାରେ ଆଉ ଆମେ ଯାଇ ବି ପାରୁ। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.